ସଂକ୍ରମଣ ବଢୁଥିବାରୁ ଟିକାକରଣ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁଛି। ପ୍ରାଇଭେଟ୍ ହସ୍ପିଟାଲରେ କିଛିଦିନ ପୂର୍ବରୁ ଦୈନିକ 80ରୁ 100 ଜଣ ଟିକା ନେଉଥିବା ବେଳେ ଏବେ ଦୈନିକ 800ରୁ ଅଧିକ ଲୋକ ଟିକା ନେଉଛନ୍ତି। ଭୁବନେଶ୍ୱର, ସମ୍ବଲପୁର, ଦେବଗଡ଼, ନୂଆପଡ଼ା, କୋରାପୁଟରେ ଅଧିକ ଟିକାକରଣ ହୋଇଥିବା ବେଳେ ଖୋର୍ଦ୍ଧା ଗ୍ରାମାଞ୍ଚଳ, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ପୁରୀ, ଅନୁଗୁଳରେ ଟିକାକରଣ 90%ରୁ କମ୍ ରହିଛି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। 12ଟି ପ୍ରାଇଭେଟ୍ ହସ୍ପିଟାଲରେ ଟିକାକରଣ ଚାଲିଛି। ମାଗଣା ଟିକାକରଣ ଆରମ୍ଭ ହେଲେ ଲୋକ ଅଧିକ ଆଗ୍ରହ ପ୍ରକାଶ କରିବେ। ନାଜାଲ ଭ୍ୟାକ୍ସିନ୍ ନେଇ ରାଜ୍ୟ ସରକାରଙ୍କ ପାଖକୁ କିଛି ସୂଚନା ଆସିନାହିଁ। ସୂଚନା ଆସିବା ପରେ ପଦକ୍ଷେପ ନିଆଯିବ। ବର୍ତ୍ତମାନ 41% ଲୋକ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଆଗକୁ ଆହୁରି 59% ଲୋକ ବାକି ଥିବାରୁ ପର୍ଯ୍ୟାପ୍ତ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅବଗତ କରାଯାଇଛି। ବର୍ତ୍ତମାନ ସୁଦ୍ଧା 97% ଲୋକ ପ୍ରଥମ ଡୋଜ୍ ଟିକା ନେଇଥିବା ବେଳେ 94% ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି।
ଯେହେତୁ ଆମର ଥାର୍ଡ ଡୋଜ୍ ବି ଗୁଡ଼ାଏ ଲୋକ ନେଇନାହାନ୍ତି, ଆମେ ତା ଉପରେ ବର୍ତ୍ତମାନ ଷ୍ଟ୍ରେସ୍ ଦେଉଛୁ। ଯେତେବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଆସିବ ଫୋର୍ଥ ଡୋଜ୍ ଦେବା ପାଇଁ, ସେତେବେଳେ ଆମେ ତା ବିଷୟରେ ଚିନ୍ତା କରିବୁ। କିନ୍ତୁ ଆମର ବର୍ତ୍ତମାନ ପ୍ରାଥମିକତା ରହିଛି, ଯେଉଁମାନେ ଆମର ପ୍ରିକସନ୍ ଡୋଜ୍ ନେଇପାରି ନାହାନ୍ତି ସେମାନଙ୍କୁ ଆମେ କେମିତି ଟିକାକରଣ କରିବା। ସେ ଅନୁସାରେ ଆମେ ମିନିଷ୍ଟ୍ରିକୁ ଚିଠି ଲେଖିଛୁ, ପ୍ରିକସନ୍ ଡୋଜ୍ ଟିକାକରଣ କରିବା ପାଇଁ ଆମକୁ ଯେତେ ଶୀଘ୍ର ସମ୍ଭବ ଯଦି ଟିକା ଯୋଗାଇ ଦିଆଯିବ, ତାହେଲେ ଆମେ ସମସ୍ତଙ୍କର ଟିକାକରଣ କରିବୁ। ମଝିରେ ଟିକାକରଣ କମିଯାଇଥିଲା, ମାନେ ଦିନକୁ 85, 100, 100 ଏମିତି ପ୍ରିକସନ୍ ଡୋଜ୍ ନେଉଥିଲେ ସେମାନେ ପ୍ରାଇଭେଟରେ। କିନ୍ତୁ ଏବେ ଯେତେବେଳେ ସଂକ୍ରମଣ ବଢ଼ିଲା, ଲୋକଙ୍କ ମଧ୍ୟରେ ଯେତେବେଳେ ସଚେତନତା ବୃଦ୍ଧି ହେଲା, ବର୍ତ୍ତମାନ ତାହା ବଢ଼ିଛି, ଦିନକୁ 800ରୁ 900 ଜଣ ଲୋକ ପ୍ରିକସନ୍ ଡୋଜ୍ ଟିକା ନେଉଛନ୍ତି। ତେଣୁ ଆମେ ଭାବୁଛୁ ଯଦି ପ୍ରାଇଭେଟ ଅପେକ୍ଷା ଗଭର୍ଣ୍ଣମେଣ୍ଟ ଯଦି ଆଭେଲେବୁଲ୍ ହେବ, ତାହେଲେ ଯେତିକି ଅବଶିଷ୍ଟ ଲୋକ ବଳି ଯାଇଛନ୍ତି ସେମାନେ ଆସିକି ଭ୍ୟାକ୍ସିନ୍ ତାଙ୍କର ନେବେ। ନାଇଁ, ନାଜାଲ ଭ୍ୟାକ୍ସିନ୍ ଯେଉଁଟା ଆଭେଲେବୁଲ୍ ଅଛି ସେଇଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆଭେଲେବୁଲ୍ ନାହିଁ। ତାହା କେବଳ ପ୍ରାଇଭେଟ ହସ୍ପିଟାଲ ଥ୍ରୁରେ ଆଭେଲେବୁଲ୍ ଅଛି ଏବଂ ତା ମଧ୍ୟ ତାର କେତେ ରେଟ୍ ରହିବ ସେଇଟା ବି ସଠିକ୍ ଭାବେ ଆମକୁ ସୂଚନା ଦିଆଯାଇ ନାହିଁ।